ଶ୍ରାଦ୍ଧ କ'ଣ, ଏହା ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ତଥାପି ଆମେ କହି ରଖୁଛୁ କି ଶ୍ରାଦ୍ଧ ହେଉଛି ପିତୃପୁରୁଷଙ୍କୁ ସ୍ମରଣ କରିବା ବା ତାଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରି ତାଙ୍କ ପସନ୍ଦର ଖାଦ୍ୟ ପ୍ରସ୍ତୁତି କରି ଅର୍ପଣ କରିବା। ଆଗ କାଳରେ ସମସ୍ତେ ମୃତ ପିତା ମାତା ବା ଜେଜେ ଜେଜେମାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବା ପିଣ୍ଡ ଦେଉଥିଲେ, ଯେଉଁଥିରେ ସେମାନେ ଘରକୁ ବ୍ରାହ୍ମଣ ଡାକି ପୂଜା କରାଉଥିଲେ। ସେହି ପୂଜାରେ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ ହୁଏ, ଯାହା ପିତୃପୁରୁଷଙ୍କୁ ପିଣ୍ଡ ଆକାରରେ ଅର୍ପଣ କରାଯାଏ। ପୂଜା ସାରିବା ପରେ ଯେଉଁ ବ୍ୟକ୍ତିଙ୍କର ଶ୍ରାଦ୍ଧ ଥାଏ, ତାଙ୍କର ଭଣଜା ଭାଣିଜୀ ବା ନାତି ନାତୁଣୀମାନେ ସେହି ପିଣ୍ଡରେ ପତ୍ରରେ ଖାଆନ୍ତି। କୁହାଯାଏ କି ଏହାଦ୍ୱାରା ପିତୃପୁରୁଷଙ୍କ ଆତ୍ମା ଶାନ୍ତି ମିଳେ। କିନ୍ତୁ ଆଜିକାଲିର ଲୋକେ ଏସବୁ ଆଉ କରୁନାହାନ୍ତି। ଶ୍ରାଦ୍ଧରେ ସେମାନେ ମନ୍ଦିର ଯାଇ ପୂଜାରୀ ବ୍ରାହ୍ମଣଙ୍କୁ ଛଞ୍ଚା ଦେଇ ଆସୁଛନ୍ତି। ତେବେ ଶ୍ରାଦ୍ଧରେ ବ୍ରାହ୍ମଣଙ୍କୁ ଖୁଆଇବା ବହୁତ ପୁଣ୍ୟର କାମ ହେବା ସହ ଏହା ଏକ ଜରୁରୀ ପରମ୍ପରା ମଧ୍ୟ ଅଟେ। କୁହାଯାଏ କି ବ୍ରାହ୍ମଣଙ୍କୁ ଭୋଜନ ନଦେଲେ କର୍ମ ପୂରଣ ହୁଏନି। ଧର୍ମଗ୍ରନ୍ଥ ଅନୁସାରେ ଏମିତି ମାନନ୍ତି କି ପବନ ସହ ପିତୃପୁରୁଷମାନେ ବି ବ୍ରାହ୍ମଣଙ୍କ ସହ ଖାଇବା ପାଇଁ ଆସନ୍ତି। ଏମିତିକି ମନରେ ଭାବନା ଆସେ ଯେ ବ୍ରାହ୍ମଣଙ୍କ ସହ ପିତୃପୁରୁଷମାନେ ବି ଖାଉଛନ୍ତି। ସେଥିପାଇଁ ବ୍ରାହ୍ମଣଙ୍କୁ ଭୋଜନ ଦେବା ନିହାତି ଆବଶ୍ୟକ। ଆବାହମାନ କାଳରୁ ବ୍ରାହ୍ମଣମାନେ 36 ପାଠକର ଗୁରୁ ଭାବେ ପୂଜ୍ୟ। କାରଣ ବ୍ରାହ୍ମଣମାନେ ବେଦ ପାଠ କରିବା ସହ ଅନ୍ୟମାନଙ୍କୁ ଜ୍ଞାନ ଅର୍ପଣ କରୁଛନ୍ତି, ତେଣୁ ତାଙ୍କୁ ଗୁରୁର ସମ୍ମାନ ଦିଆଯାଉଛି। ସେଥିପାଇଁ ବିଦ୍ୱାନ ଗୁରୁଙ୍କୁ ସବୁ ସମ୍ମାନ ସହ ଶ୍ରଦ୍ଧାରେ ଖୁଆଇ ସନ୍ତୁଷ୍ଟ କଲେ ପିତୃପୁରୁଷ ସନ୍ତୁଷ୍ଟ ହୋଇ ପରିବାରର ସମସ୍ତ ସଦସ୍ୟଙ୍କୁ ସୁଖରେ ରହିବାର ଆଶୀର୍ବାଦ ପ୍ରଦାନ କରନ୍ତି। ଭୋଜନ ଦକ୍ଷିଣା ଦେଇ ସମ୍ମାନର ସହ ଘର ଦ୍ୱାରରେ ଛାଡ଼ିକି ଆସନ୍ତି, କାହିଁକି ନା ମନରେ ଭାବନା ଆସେ ଯେ ଗୁରୁ ବ୍ରାହ୍ମଣଙ୍କ ସହ ପିତୃପୁରୁଷମାନେ ବି ବିଦାୟ ନିଅନ୍ତି ଆଉ ଘରକୁ ବହୁତ ଆଶୀର୍ବାଦ ଦିଅନ୍ତି। ତେଣୁ ପିତୃପୁରୁଷଙ୍କୁ ପ୍ରସନ୍ନ କରିବା ପାଇଁ ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦେବା ଉଚିତ।